ହାପି ମକର ସଂକ୍ରାନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି, ଆମ ଓଡ଼ିଶାର ବହୁତ ବଡ଼ ପର୍ବ। ଆଉ ମକର ସଂକ୍ରାନ୍ତିରେ ଆପଣମାନେ ମକର ଚାଉଳ ଖାଆନ୍ତୁ, ଗୁଡ଼ି ଉଡ଼ାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି କଟକ ନାନୀ ଘରକୁ। କାହାକୁ ବି କିଛି ଜଣେଇନି ମୁଁ ଯାଉଛି ବୋଲି। ମୁଁ ଭାବିଛି ଆଜି ଯିବି, ହଠାତ୍ ପହଞ୍ଚିବି। ପହଞ୍ଚିଲା ପରେ ଦେଖିବି ସେମାନଙ୍କର ସମସ୍ତଙ୍କର କ'ଣ କେମିତି ରିଆକ୍ସନ୍ ରହୁଛି। ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇକି ବି ଯାଉଛି। ତ ଚାଲନ୍ତୁ ଅବିକା ଯିବା, ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଘଟୁଛି। ହେଲା, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଧବଳେଶ୍ୱର ବ୍ରିଜ୍। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ବହୁତ ଦେଖିକି ସମସ୍ତେ ବି ଜାଣିପାରିଥିବେ। ମୁଁ ଅବିକା ଆସିକି ନନ୍ଦଗୋପାଳ ସୁଇଟ୍ ଷ୍ଟଲ୍ ପାଖରେ ପହଞ୍ଚିଲି। ମଙ୍ଗଳବାର ଯାଉଛି, ଟିକେ ଛେନାପୋଡ଼ ନେଇକି ଯିବି। ଛେନାପୋଡ଼ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଚାଲ ନେଇକି ଯିବା। ଆଉ ଫ୍ରେଣ୍ଡସ୍, ଅବିକା ମୁଁ ଆସିକି ପହଞ୍ଚିଗଲି ନାନୀ ଘର ପାଖରେ। ଅବିକା ମୁଁ ଏଇଠି ଅଛି ତଳେ, ଯାଉଛି ଅବିକା। ଚାଲ ଯିବା ଅବିକା ଉପରକୁ, ଦେଖିବା କ'ଣ ହେଉଛି ସବୁ। ଚାଲନ୍ତୁ ଯିବା, ଦେଖିବା ସମସ୍ତଙ୍କର ମୋତେ ଦେଖିଲା ପରେ କ'ଣ କେମିତି ରିଆକ୍ସନ୍ ରହୁଛି। ଘରେ କେହି ନାହାନ୍ତି ବୋଧେ, ଫ୍ୟାନ୍ ତ ବୁଲୁଛି, ନାହାନ୍ତି ଘରେ। ଆଉ ହଁ, ଚମକି ପଡ଼ୁଛନ୍ତି। ମୁଁ ଜାଣିକି ଆସିଲି, ଏଇଟା ଗୋଟେ ତମମାନଙ୍କ ପାଇଁ ସରପ୍ରାଇଜ୍। ମାର ଭଲ କି ମୁଣ୍ଡିଆ ମାର, ଏଇଠି ମାର। ଏ ନାଇଁ, ଏମିତି ନମସ୍କାର କଲେ ହବନି। ମୁଣ୍ଡିଆ ମାରେ, ମୁଣ୍ଡିଆ ଆଉ ଥରେ। ନାଇଁ, ମୁଁ ଭଲ କି ମାରେ। ଏମିତି କ'ଣ ମାରୁଛୁ ମୁଣ୍ଡିଆ?
ତମେ ତ ଦ୍ରୋଣାଚାର୍ଯ୍ୟ।
ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି।
ଗେଟ୍ ଖଡ଼ଖଡ଼ ହେଲାନି କି?
ଗେଟ୍ ଦିଆ ହେଇନଥିଲା ତ। ମୁଁ ଜାଣିକି ତମମାନଙ୍କୁ ନ ଜଣେଇକି ଆସିଲି, କିଛି କହିନଥିଲି ଫୋନ୍ କରି।
ଆମେ ସେଇଆ କହୁଛୁ, ମୁଁ ତ
ମୁଁ କହିଲି ଦେଖିବା, ସଡନ୍ ଆସିକି ପହଞ୍ଚିଲା ପରେ ତମମାନଙ୍କର କ'ଣ କେମିତି ରିଆକ୍ସନ୍ ରହୁଛି। ଆଉ ମାରିଆ, ଏଇଟା ଧର ମିଠାଟା ଧରିଲୁ ବଣ୍ଟି।
ହଁ, ହଉ, ଥାଉ।
ଆଉ ତାକୁ କହିଲାଣି ସେ ମୁହଁ ଖୋଲିକି ଯେତେବେଳେ ଗୋଟେ ମୁଣ୍ଡିଆ ମାରିବାକୁ, ଆଉ ମାରିଦେଉଛି। ହେଲା, ଦେଖିପାରୁଥିବେ ସମସ୍ତେ, ଏ ହେଉଛି ଗାର୍ଗି, ଖାଇକି ପୁରା ମୋଟା ହେଇଗଲାଣି।
Thank you.
ହଉ, ଆ, ବ।
ଆଉ ବଣ୍ଟି ଏଇଠି ପୁରା ଏକ୍ସରସାଇଜ କରି ଡେଙ୍ଗା ହେଇଗଲାଣି।
ଏକ୍ସରସାଇଜ କରେ।
ଆଜି କୁଆଡ଼େ ତମେ ବାହାରିଥିଲ କି ଯିବ ବୋଲି?
ଆଜି ମକର ସଂକ୍ରାନ୍ତି।
କ'ଣ ସବୁ ଫୁଲ୍ ଗେଟଅପ୍ରେ ଆଜି?
ଆମେ ଯୋଉ ଗୁଡି ଫୁଡି ଉଡେଇ ସାରିଲୁଣି।
ତୁ ଯୋଉ ଗୁଡ଼ି ଉଡ଼ା ଉଡ଼େଇ ତୁ ଆମେ ଜାଣିଛୁ।
ନାଇଁ।
5ଟା।
ଆଉ ବଣ୍ଟି, ପଢ଼ାପଢ଼ି କ'ଣ କେମିତି ଚାଲିଛି? ଆଉ ପଢ଼ୁନୁ ଖାଲି ଟ୍ୟୁସନ୍ ଯାଇଥିଲା ଆଜି?
ଟ୍ୟୁସନ୍ ଯାଇଥିଲା ଯେ ଆଜି ସଂକ୍ରାନ୍ତି।
ଗାର୍ଗିଟା ପୁରା ମୋଟା ହେଇଗଲାଣି ଆଉ ଖାଇ ଖାଇ ଆଉ।
ଆମେ ସମସ୍ତେ ମୋଟା ହେଇଗଲୁ।
ଆଁ?
ଆମେ ସମସ୍ତେ।
ତମେ କୋଉ ପତଳା ଅଛ ଯେ?
ଦେଖିଲ ଫ୍ରେଣ୍ଡସ୍, ମୁଁ ପତଳା ଅଛି ନା ମୋଟା ଅଛି? ଗାର୍ଗି କ୍ୟାମେରା ଆଗରେ ପୁରା ନର୍ଭସ୍ ହେଇଯାଉଛି।
ଦେଖିଲେ ସମସ୍ତେ ଟିକେ ଟିକେ ଥିବା।
ନର୍ଭସ୍ ହେଇଥିଲେ ଏତେ କଥା କହିଥାନ୍ତି।
ଆରେ ତଣ୍ଟି ଫଣ୍ଟି ଦରଜ ହବ, ଆସ୍ତେ ଆସ୍ତେ ପିଇ।
ଗ୍ଲାସ୍ ଫ୍ଲାସ୍ ନାହିଁ ତମର?
ଆ ଗିଲାସ ଗୁଡ଼ା ସବୁ ପେଟିରେ ବନ୍ଧା ହେଇକି ଥୁଆ ହେଇଛି ବାହାରେ।
ଘରେ ଛାଡ଼ିଦେବ କି?
ହଁ, ଆଉ କ'ଣ? ଆଉ ଷ୍ଟିଲ୍ ଗ୍ଲାସରେ ପିଇବୁ?
ନା ମ, ଷ୍ଟିଲ୍ ଗ୍ଲାସରେ।
ମୋ ମୁହଁଟା ଆସୁନି ଯୋଉ।
ଯୋଉଥିରେ ଦେଇଥିଲେ ବି ପିଆ ହେଇଥାନ୍ତା, ସେଥିରେ କ'ଣ ଅଛି? ଆଉ ଆଜି କ'ଣ ରୋଷେଇ ହେଇଛି?
ଆଉ କ'ଣ, ଆମେ ଡାଲି, ମିଲ୍ ମେକର ନେବି। ଆଉ ବଣ୍ଟି?
ଆଉ ପନିର ଫନିର କିଛି କରିନ?
ପାପଡ଼।
ଆଁ?
ତମ ପାଇଁ ତ ଛତୁ ଆଣିଥାନ୍ତା, ତମେ ଟିକେ କହିଦେଇଥିଲେ ହେଇଥାନ୍ତା।
କହିକି ଆସିବି କ'ଣ? ଆରେ ଏଇଟା ଗୋଟେ ସରପ୍ରାଇଜ ତମମାନଙ୍କୁ। ମୁଁ କହିଲି ଦେଖିବା ସଡନ୍ ଯାଇକି ପହଞ୍ଚିବି, ତାପରେ ତମମାନଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି। ହେଲା।
ମିଲ୍ ମେକର ତରକାରୀ ତ
ଡାଲି, ଭାତ, ପାମ୍ପଡ଼।
ପିଇନା ପିଇନା, ଥଣ୍ଡା ହେଇଯିବ।
ଆଉ ଆଜି ଖାଇଦେଇଥା ମିଲ୍ ମେକର ଡାଲି ପାମ୍ପଡ଼, କାଲି ବିରିୟାନୀ ଖାଇବୁ।
କାଲି ଚିକେନ ବିରିୟାନୀ କଚୁମ୍ବର।
ଚିକେନଟା ତମ ତରଫରୁ।
କଚୁମ୍ବର।
କଚୁମ୍ବର।
ଓ, ସ୍କୁଲରେ ପାଠ ପଢିଗଲା କଚୁମ୍ବର।
ଆଉ ଚିପ୍ସଟା ଦେଖି ଦଉନୁ ଭାଇ।
କେନ୍ତା ଦେଖିଲେ?
ଅନ୍ଧାରିଆ ଅନ୍ଧାରିଆ ଲାଗୁଛି।
ଆଉ ପଢ଼ାପଢ଼ି କେମିତି କ'ଣ ଚାଲିଛି? ସବୁ ଠିକ୍ ଠାକ୍ ଓକେ? ଆଁ?
ପଢ଼ାପଢ଼ି।
ଆଉ ଗାର୍ଗି, ତୋ ଖବର କ'ଣ କହ?
ଖବର ଜବର।
ଆଁ?
ଖବର ଜବର।
କ'ଣ ଖବର ଜବର?
ଖବର ପୁରା ଜବର।
ନା, ଆଉ ପିଇବିନି, ତଣ୍ଟି ଦରଜ ହେଇଯିବ। ଆଉ ପାଣି ଆଣୁ, ଗୋଡ଼ ଫୋଡ଼ ଧୋ।
କାମ ନାହିଁ।
ଆଁ?
କାମ ନାହିଁ।
କ'ଣ କାମ ନାହିଁ?
ବଣ୍ଟି।
କିଛି କାମ।
ବଣ୍ଟି।
କ'ଣ ସେଠି?
ସେ କ'ଣ ଏମିତି ଖାଲି ଖାଲି ମୋବାଇଲ ଧରିଲା ସବୁବେଳେ।
ଖାଲି ତ ମୋବାଇଲ ଆଉ। ଖାଲି ମୋବାଇଲ।
नहीं नहीं।
ଆଁ?
ନେଇ ନେଇ ନେଇ
ନେଇନି। ସବୁବେଳେ ଖାଲି ମୋବାଇଲ ଧରିଲା, ଆଉ ତାର କିଛି କାମ ନାହିଁ।
ପାଠ ପଢୁଛି, ମୋବାଇଲ ଧରିଲା, ଫଟୋ, ଭଲ ଖାଇବା, ଚିକଣ ଖାଇବା, ମୋବାଇଲ ଫଟୋ।
ପଢ଼ିଲା, ମୋବାଇଲ ଧରିଲା। ଏକ୍ସରସାଇଜ କରି ଟିକେ ବଡି ଫଡି ବାହାର କରିଦେଲାଣି। ଥଣ୍ଡା ପିଇ ନା, ଫ୍ୟାଟ୍ ବଢ଼ିଯିବ ପୁଣି। ଜିମ୍ ଯାଉଛୁ ନା ଯାଉନୁ? ଯାଉଛୁ?
ଜିମ୍ ଯାଉନି ମ, ଘରେ ଜିମ୍ ଘରେ କରୁଛି।
ଯାଉନି, ଘରେ। ଆଉ ଦିଅ ଖାଇବାକୁ ବାଢ଼,
ଚାଲ ଖାଇବା, ଭୋକ କଲାଣି, ଭୋକ କଲାଣି।
ଚାଲ ଚାଲ ଖାଇବା।
ଭୋକ କଲାଣି। କ'ଣ ରୋଷେଇ ହେଇଛି ଦେଖିବା।
ଭାତ।
ଅରୁଆ।
ଖାଇବୁନୁ?
ଆଁ?
ଖାଇବୁନୁ?
ଚଳିବ। ତାହେଲେ କ'ଣ ମିଲ୍ ମେକର ହେଇଛି? ଡାଲି, ପାମ୍ପଡ଼ କାଇଁ?
ଆଉ ଡାଲି ପାମ୍ପଡ଼ ସାଇଡ଼୍ ରଖିଦେଇଛି, ଡାଲମା ଖାଇବୁ।
ପାମ୍ପଡ଼ କାଇଁ? ପାମ୍ପଡ଼ କାଇଁ?
ତମେ
ସେଇଠି ରଖିଦେଇଛି, ସେଇଠି
ପୁଣି ହାତଟା
ତ କହୁଛ
ରଖିଦେଇଛି।
ଧୋଇଦେ।
ଆମ ପାଇଁ ପୁରା ସମୟ ରଖା ଆଉ ତାହେଲେ ଇଚ୍ଛା ଆଉ।
ଆଉ ପଗୁଲାମଙ୍କର ପାମ୍ପଡ଼ ଦେଲି ଦେଲି ପଗୁଲାଙ୍କୁ ପାମ୍ପଡ଼। ନାଇଁ, ଅଲଗା ଏଥର ବାବା।
ନିଅ।
ଅଗଲା ପ୍ରକାର ହବନି।
ପଗଲା ଖାଇ ଖାଇ ଭଲ ଲାଗୁନି ଆଉ।
ଏଇଠି ଦେଖନ୍ତୁ, ପାମ୍ପଡ଼ ହେଇଥିଲା, ପାମ୍ପଡ଼ ଦେଲେ।
ପାପଡ଼ ୟୋ।
ତାଙ୍କ ଘରେ ମୋତେ ଆଜି ପାମ୍ପଡ଼ ଦେଲେ, ମିଠା ପିଠା ଦେଇନାହାନ୍ତି କିଛି।
ତାଙ୍କ ଘରେ ଷ୍ଟିମ୍ଟା ଦେଲୁନି ବବୁଲୁ କିରେ।
ପୋଡ଼ ଆଣିଲି, ପୋଡ଼ଟାକୁ ନେଇ ଫ୍ରିଜରେ ରଖିଦେଲା। ଦେଖିବା ଟିକେ ଦବା।
ନା, ଫ୍ରିଜରେ ରଖିଦେଇଛି।
ତମେ ଆଣିଛ ମାନେ ଆଉ ତମେ ଖାଇବ। ଆମେ ତ ସେଇଆ ଜାଣିଛୁ ଆଉ ତମେ ଆମ ପାଇଁ ଆଣିଛ ମାନେ ଆମେ
ଆଉ କ'ଣ ତମେ ଖାଇବ?
ଗାର୍ଗି ଖାଇବେ?
ଖାଇବୁ।
ମୁଁ ଖାଉଛି, ଗାର୍ଗି
କାଇଁ
ଯିବା।
ଦେ
ଆଣୁନୁ ଷ୍ଟିମ୍।
ଦେଖିବା।
ପ୍ୟାକେଟଟା ନେଇ ଆ। ପ୍ୟାକେଟଟା ନେଇ ଆ।
ଆରେ, ଏଇଟା ଖାଲିଟା ଦେଖନ୍ତୁ, ଏଇଟା ପ୍ୟାକେଟ ଖାଲି, ଷ୍ଟିମ୍ ନାହିଁ। କହୁଛନ୍ତି ଷ୍ଟିମ୍ ଅଛି ଏଇଠି ଆମର ଫ୍ରିଜରେ।
ଆରେ କିଏ କେତେବେଳେ ଆରେ କିଏ କେତେବେଳେ ସବୁ ଖାଇଲା ପରେ ଏତେ ଷ୍ଟିମ୍
ବବୁଲାକୁ ପ୍ରାଙ୍କ ହେଇଗଲେ।
ଏ କ'ଣ ପ୍ରାଙ୍କ ଭିଡ଼ିଓ ହଉଥିଲା କି?
ଥିଲା? ଆରେ ଏତେ ଷ୍ଟିମ୍ ଥିଲା କିଏ କେତେବେଳେ?
ଖାଲି ଖୋଳଟାକୁ ଦେଇକି କହୁଛନ୍ତି ଷ୍ଟିମ୍ ଅଛି ଫ୍ରିଜରେ।
ଆରେ କିଏ କେତେବେଳେ ସବୁ ଷ୍ଟିମ୍ ଗୁଡା ଖାଇଲା ପରେ? ବଣ୍ଟି, ବଣ୍ଟି, ଏ ବଣ୍ଟି, କେତେବେଳେ ଷ୍ଟିମ୍ ଗୁଡା?
ରହ ରହ, ଥାଉ।
ଆରେ ଆରେ ଇଏ କଣ ନୃସିଂହ ବ୍ୟାଗ୍?
ଖାଲି ଖୋଳଟା ଦେଇକି କହୁଛନ୍ତି ଷ୍ଟିମ୍ ଅଛି ତା ଦେହରେ।
ତମର କୋଉଠୁ ପାଇଲ?
ଥିଲା ଘରେ, ନେଇ ଆସିଥିଲେ ଏଠି।
ତାହେଲେ ଏଇଟା ଆମ ବ୍ୟାଗ୍।
ଆଉ
ଆଉ କଣ, ଆମର ହିଁ ଆସେ।
କଣ ନେଇକି ଯାଇଥିଲ କି ସେଇଟା ଆମ ଘରୁ?
ଏଇଟା ଖଜା।
ହଁ, ତାହେଲେ ଥିବ, ସେଇଟା ହେଇଥିବ।
ଖଜା ନୃସିଂହ ବ୍ୟାଗ୍।
ଟିକେ ଦେ।
କହୁନୁ କଣ ଏମିତି ହଉଛୁ?
ମୋର ଛେନାପୋଡ଼ ମତେ ଦଉଛନ୍ତି, ଦେଖନ୍ତୁ। ମିଛରେ କହିଲେ ଫ୍ରିଜରେ ଷ୍ଟିମ୍ ଅଛି।
ଆମେ ଦେଇଥିଲୁ, ଥଣ୍ଡା ଦେଇଛୁ, ତମେ ନ କହିକି ଆଇଛ, ଆମେ ଜାଣିନୁ। ଷ୍ଟିମ୍ ଥିଲା କିନ୍ତୁ।
ଜାଣିକି କିଛି କହିକି ଆସିନି, କହିଲି ଦେଖିବା ନ କହିକି ଯିବି।
ଭଲ ନା, ସେଠି ନ କହିକି ଗୋଟେ ସରପ୍ରାଇଜ।
କ'ଣ କେମିତି ରିଆକ୍ସନ୍ ସବୁ ସରପ୍ରାଇଜ୍ ଗୋଟେ ଦେଇଦେବା ନା।
ଢେଙ୍କାନାଳ ଛେନା ପୋଡ଼।
ଢେଙ୍କାନାଳ ଛେନାପୋଡ଼ ପ୍ରସିଦ୍ଧ ଛେନାପୋଡ଼, ଯିଏ ବି ଖାଇଛି ସିଏ ଝୁରିଛି।
ହଁ, ମତେ ଭଲ ଲାଗେନି।
ଏଇଠି ଦେଖନ୍ତୁ, ସମସ୍ତେ କହିଲେଣି ଢେଙ୍କାନାଳ ଛେନାପୋଡ଼ ଆମକୁ ବେଶୀ ଭଲ ଲାଗେ।
ନା, ଏଇଟା ଭଲ ଲାଗିଛି।
ଏଠି ବଣ୍ଟି ଖାଲି ଲାଜ କରୁଛି, ଏଠି ଠିଆ ହେଇଛି। ନୂଆ ବୋହୂ ସିରିଏଲ୍ ଦେଖିଦେଇଛି ତ, ଏ ପାଇଁ ନୂଆ ବୋହୂ ଭଳିଆ ହେଉଛି।
ମତେ
ଗାର୍ଗିଟା ପୁରା କଟକ ଝିଅ ଭଳିଆ ହେଉଛି। ଏଠି ଦେଖନ୍ତୁ, ଆମେ ସବୁ ଖାଇ ବସିଲୁଣି ଅବିକା। ହାଇ ହାଇ କହିଦିଅ ଟିକେ।
ହାଇ। ହାଇ।
ଗାର୍ଗି, ଅବିକା ଖାଇଲୁ ପୁରା ତୁ ଏତେ ଜିନିଷ, ଆହୁରି ଖାଉଛୁ? କେତେ ଭୋକ ବେ।
କଣ ଖାଇଲି କହିଲ ଟିକେ ମତେ।
ଏଠି ଗାର୍ଗି କ'ଣ କହୁଛି କହିଦେଲୁ ଗାର୍ଗି।
ଆଉ ଆମେ ତ ଖାଇବାକୁ ବସିଲୁଣି, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ।
ଆଉ ଖାଇବା ପୂର୍ବରୁ ଡାକିଥାନ୍ତ ନା, ଆଉ ଖାଇସାରିଲା ପରେ ଡାକୁଛୁ।
ପ୍ରବଳ ହେଲାଣି ବା।
ଏ କହୁଛି ଭୋକ ପ୍ରବଳ ହେଲାଣି ତାକୁ,
ହଁ, ଭୋକ ପ୍ରବଳ ହେଲାଣି, ସକାଳୁ ମୁଁ ଖାଇନଥିଲି ପରା।
ଆଉ ସେଇଥିପାଇଁ ଖାଇଦେଲୁ।
ସମସ୍ତେ ଖାଇଥିଲେ, ମୁଁ କିନ୍ତୁ ଖାଇନଥିଲି।
ଏ ଭାରି ଦୁଃଖର ବିଷୟ। ଏଠି ଦେଖିପାରୁଥିବେ ଆଜି ମକର ସଂକ୍ରାନ୍ତିରେ କେତେ ଗୁଡ଼ି ଉଡୁଛି କଟକରେ। ଏଇଠି ଗାର୍ଗିର ନାନୀର ଫଟୋ ଉଠାଉଛନ୍ତି। ବଣ୍ଟି ହେଇଛି କ୍ୟାମେରାମ୍ୟାନ୍। ଉଠେଇଲୁ? ଗାର୍ଗି ପୁରା ଠିଆ ହେଇଛି, ପୁରା ପୋଜ ଦେଇକି, ଆଉ ଫଟୋ ଉଠେଇବ ବୋଲି। ଉଠେଇଲାନି ଗାର୍ଗି? ଗୋଟେ ଗୀତ ଗାଇଲୁ।
ଗୀତ ଗୀତ ଟିକେ।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ
ଏଇ ଗୀତ ତତେ କହିଥିଲି ଗାଇବାକୁ ଆଁ? ତ ଫ୍ରେଣ୍ଡସ୍, ଆମେ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଯଦି ଭଲ ଲାଗିଥିବ ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ, ବିରିୟାନୀ ଭିଡ଼ିଓରେ। ତ ଅବି ଆମେ ଆସୁଛୁ, ବାଏ ବାଏ, ବାଏ ବାଏ କୁହ।
Bye bye.